ଯେଉଁମାନଙ୍କର କାଲି RI exam, first of all ସେମାନଙ୍କୁ ଅଲ୍ the best. ଆଶା କରୁଛି ସେମାନଙ୍କର ପଢ଼ାପଢ଼ି ଖୁବ୍ ଭଲରେ ଚାଲିଥିବ। ବହୁତ ପିଲାଙ୍କ ମନରେ ବହୁତ କିଛି ଡାଉଟ୍ ବି ରହିଥିବ କି ଭାଇ, ଆମେ CBT mode exam ଦେବୁ, CBT mode exam first time ଦେଉଛୁ, କିଭଳି ଭାବରେ ଦେବୁ, କ'ଣ କରିବୁ, ବହୁତ ଡର ଲାଗୁଛି ଆଉ ଏକ୍ଜାମ୍କୁ ନେଇ ବହୁତ ସିରିୟସ୍ ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଏହି ଭିଡ଼ିଓଟି ମୋର CBT exam କିଭଳି ଭାବରେ ହୁଏ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଦୟାକରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ CBT mode exam କିଭଳି ଭାବରେ ଦିଆଯାଏ ଆଉ ଏକ୍ଜାମ୍ ସେଣ୍ଟରକୁ ଗଲେ ଆପଣଙ୍କର କୌଣସି ବି ଡାଉଟ୍ ରହିବନି CBT ଏକ୍ଜାମ୍କୁ ନେଇ। ଆସନ୍ତୁ ଡିସ୍କସ୍ କରିବା ଆର୍ଆଇର CBT mode exam କିଭଳି ଭାବରେ ଦିଆଯାଏ। ଏକ୍ଜାମ୍ ସେଣ୍ଟର ଯିବା ପୂର୍ବରୁ ନିଜର ଆଡ଼ମିଟ୍ କାର୍ଡ଼, ଓରିଜିନାଲ୍ ଡକୁମେଣ୍ଟ, ସେ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର ID card ହେଉ, ଏଥିମଧ୍ୟରୁ ଗୋଟେ କୌଣସି ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେବାକୁ ପଡ଼ିବ। ଆଉ ପେନ୍ କିମ୍ବା ପେପର୍ ସେଠି ଆଲାଉ ନାହିଁ। ଡିଜିଟାଲ୍ ୱାଚ୍ ବି ଆଲାଉ ନାହିଁ। ଦୟାକରି ପେନ୍ କି ପେପର୍ ନେଇକି ଯିବେନି, ସେଠି କିଛି ମିଳିବ ଆପଣଙ୍କୁ ସବୁ କିଛି। ଆପଣ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଲେଫ୍ଟ ସାଇଡ଼୍ରେ ସିଷ୍ଟମ୍ ନେମ୍ ଶୋ କରୁଥିବ, ରାଇଟ୍ ସାଇଡ଼୍ରେ ଆପଣଙ୍କର ନେମ୍ ଶୋ କରୁଥିବ। ଲଗ୍ଇନ୍ ଅପସନ୍ରେ ଦୁଇଟି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଫାର୍ଷ୍ଟ ଅପସନ୍ଟି ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ରେ ଏକ୍ଜାମ୍ ସେଣ୍ଟରରେ ଆପଣଙ୍କୁ ଏକ ସ୍ୱତନ୍ତ୍ର ପାସୱାର୍ଡ଼ ଦିଆଯିବ, ସେଇ ପାସୱାର୍ଡ଼ଟିକୁ ଟାଇପ୍ କରିବାକୁ ପଡ଼ିବ। ସେଠାରେ ଉପସ୍ଥିତ ଥିବା ସାର୍ଙ୍କ ଇନଫର୍ମେସନ୍ ପାଇଲା ପରେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେବ। ରାଇଟ୍ ସାଇଡ଼୍ରେ ଲାଙ୍ଗୁଏଜ୍ ଅପସନ୍ ଆସିବ ଏବଂ ଏକ୍ଜାମ୍ଟି କେଉଁ ଲାଙ୍ଗୁଏଜ୍ରେ ହେବ ସେଠି ସିଲେକ୍ଟ କରିବାକୁ ପଡ଼ିବ କି ଆପଣ ଓଡ଼ିଆରେ ଦେବେ କି ଇଂଲିଶ ଦେବେ। ଆମର ତ ଏଠି ବାଇ ଲାଙ୍ଗୁଏଜ୍ ଆସିବ, ଓଡ଼ିଆ ଆସିବ ଏବଂ ଇଂଲିଶ ଆସିବ, କିଛି ଡରିବାର କଥା ନାହିଁ। ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେବ। ରାଇଟ୍ ସାଇଡ଼୍ରେ ଟାଇମ୍ ଶୋ କରୁଥିବ, ଲେଫ୍ଟ ସାଇଡ଼୍ରେ କିଛି ଅପସନ୍ ଶୋ କରୁଥିବ। ଗ୍ରୀନ୍ କଲର୍ଟି ହେଉଛି ଆନ୍ସର୍ ଅପସନ୍, ବ୍ଲୁ କଲର୍ଟି ହେଉଛି book mark with answer, red କଲର୍ଟି ହେଉଛି book mark not answer, white colour ହେଉଛି not answer. ମୁଁ ଧର 1 ନମ୍ବର କୋଶ୍ଚିନ୍ କରିବାକୁ ଚାହୁଁଛି, 1 ନମ୍ବର କୋଶ୍ଚିନ୍ର ଅପସନ୍କୁ ଚୁଜ୍ କଲି। ମୋତେ ଲାଗିଲା ଯେ 1 ନମ୍ବର ଅପସନ୍ଟି ବି ଆନ୍ସର୍ ମୋର ଠିକ୍ ହେବ। ବି ଅପସନ୍ କ୍ଲିକ୍ କଲା ପରେ ସେଭ୍ ଆଜ୍ ଅପସନ୍ ଏକ ରହିଛି, ସେଇ ସେଭ୍ ଆଜ୍ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କର କୋଶ୍ଚିନ୍ଟି ସେଭ୍ ହେବନି। ଆପଣ ଯେଉଁ ରାଇଟ୍ ଆନ୍ସର୍ ଦେଇଥିଲେ, ସେ ରାଇଟ୍ ଅପସନ୍ର କିଛି କାଉଣ୍ଟ ହେବନି। ବୁଝିପାରୁଛନ୍ତି ତ? ସବୁବେଳେ ମନେ ରଖିବେ, ଯେଉଁ କୋଶ୍ଚିନ୍ ଫାଷ୍ଟ ଆସିବ ସେଇ କୋଶ୍ଚିନ୍କୁ ଫାଷ୍ଟ ଆଟେମ୍ପ୍ଟ କରିବେ ଆଉ ଯେଉଁ କୋଶ୍ଚିନ୍ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି ସେ କୋଶ୍ଚିନ୍କୁ ସ୍କିପ୍ କରିଦେବେ। 1 ନମ୍ବର କୋଶ୍ଚିନ୍ ସରିଗଲା ପରେ ସେଭ୍ ଆଜ୍ ଅପସନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ମୋତେ ଧର ମ୍ୟାଥ୍ କୋଶ୍ଚିନ୍ ଆସୁନି କିମ୍ବା ମୋତେ ମ୍ୟାଥ୍ କୋଶ୍ଚିନ୍ କରିବା ପାଇଁ ଇଚ୍ଛା ନାହିଁ, ମୁଁ ଡାଇରେକ୍ଟ ମୋର ଓଡ଼ିଆ ସବଜେକ୍ଟ ଭଲ, ମୁଁ ଡାଇରେକ୍ଟ ଓଡ଼ିଆ ସବଜେକ୍ଟ ଉପରେ ବା ଓଡ଼ିଆ ଅପସନ୍ ସେଠି ଗୋଟେ ଥିବ, ଓଡ଼ିଆ ଅପସନ୍କୁ କ୍ଲିକ୍ କରିବି। ଓଡ଼ିଆ ଅପସନ୍ କ୍ଲିକ୍ କଲା ପରେ ଓଡ଼ିଆର ସମସ୍ତ କୋଶ୍ଚିନ୍ ସେଠାରେ ଆପଣ ପାଇଯିବେ। ଓଡ଼ିଆ କୋଶ୍ଚିନ୍ ଧର ଆପଣଙ୍କୁ ଆସିଲା, 1 ନମ୍ବର କୋଶ୍ଚିନ୍ ଆସୁଛି। 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା ବି। ବି ଅପସନ୍କୁ ଚୁଜ୍ କଲେ। ବି ଅପସନ୍ ଚୁଜ୍ କରିସାରିଲା ପରେ ସେଭ୍ ଆଜ୍ ନେକ୍ସଟ ଅପସନ୍ ଗୋଟେ ରହିଛି। ସବୁବେଳେ ମନେ ରଖୁଥିବେ, ସେଭ୍ ଆଜ୍ ନେକ୍ସଟ ଅପସନ୍କୁ ଜରୁର କ୍ଲିକ୍ କରିବେ, ନହେଲେ ଆପଣଙ୍କର ସେ ଯେଉଁ ଆନ୍ସର୍ର କରେକ୍ଟ ସେଭ୍ ହେବନି କମ୍ପ୍ୟୁଟରରେ। ଆଉ ଗୋଟିଏ ଅପସନ୍ ରହିଛି ମାର୍କ ରିଭ୍ୟୁ। ମାର୍କ ରିଭ୍ୟୁର ଅପସନ୍କୁ ଟୋଟାଲି ୟୁଜ୍ କରିବେନି ସେଥିରେ, କାରଣ ଟାଇମ୍ ୱେଷ୍ଟ ହୋଇଥାଏ। ହେଲା, କୋଶ୍ଚିନ୍ ଆସିଲେ କରିବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କମ୍ପ୍ୟୁଟରରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ମୁଁ ଆଶା କରୁଛି ସେମାନେ CBT mode କିଭଳି ଭାବରେ ହୁଏ, କ'ଣ ହୁଏ, ସବୁକିଛି ଏହି ଭିଡ଼ିଓରେ ଆପଣ କିଛି କିଛି ବୁଝି ଯାଇଥିବେ। ଆପଣ ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ବିନା ଟେନସନ୍ରେ ଏକ୍ଜାମ୍ ଦେଇକି ଆସିବେ। କିଛି ଟେନସନ୍ ନେବାର ନାହିଁ। ଯିବେ, ଫୁଲ୍ ବିନ୍ଦାସରେ କରିକି ଆସିବେ ସବୁକିଛି, କିଛି ଟେନସନ୍ ନେବାର ନାହିଁ। ଟେନସନ୍ ନେଲେ 6-7 ମାସ ହେଲା ଯାହା କିଛି ପଢ଼ିଛନ୍ତି ସବୁ କିଛି ଆପଣଙ୍କ ମୁଣ୍ଡରୁ ଆଉଟ୍ ହେଇଯିବ। ସେଥିପାଇଁ ବିନା ଟେନସନ୍ରେ ପୁରା କୁଲ୍ ହେଇକି ଏକ୍ଜାମ୍ ହଲ୍କୁ ଯିବେ। କାହା ସହିତ କିଛି କଥା ହେବାର ନାହିଁ, ପୁରା ଚୁପଚାପ ଯିବେ। ଏକ୍ଜାମ୍ ହଲ୍ରେ ସେଣ୍ଟରରେ କ'ଣ କୋଶ୍ଚିନ୍ ଆସିଛି ଫାଷ୍ଟ ଆଟେଣ୍ଡ କରିବେ, ସବୁ କିଛି ଠିକ୍ଠାକ୍ ହେବ। ଆପଣ ଯେଉଁ ଭାବୁଛନ୍ତି CBT mode ବହୁତ କଷ୍ଟ, ଇଏ ସିଏ, ମୁଁ ବି ଫାଷ୍ଟ ଅଫ୍ ଅଲ୍ ଭାବୁଥିଲି, ଯେତେବେଳେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଇଥିଲି, ମୁଁ ବି ଭାବୁଥିଲି ବହୁତ କଷ୍ଟ ସେଠି। କିନ୍ତୁ ଗଲା ପରେ ମୋତେ ଅଫଲାଇନ୍ ଅପେକ୍ଷା ଅନଲାଇନ୍ ବେସିକ୍ରେ ମୋତେ CBT ମୋଡ଼୍ରେ ବହୁତ ସହଜ ଲାଗିଲା ଏକ୍ଜାମ୍ ଦେବାକୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଯେଉଁମାନେ CBT mode exam first time ପାଇଁ ଦେଉଛନ୍ତି, ଦୟାକରି ଏହି ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ।